Hi everyone, welcome back to my YouTube channel Diamond Bipin Technical Information। ଆପଣଙ୍କୁ ସ୍ୱାଗତ ଫ୍ରେଣ୍ଡସ୍। ଆଜିର ଭିଡ଼ିଓଟି ବହୁତ ଜବରଦସ୍ତର ଭିଡ଼ିଓ ମୁଁ ନେଇ ଆସିଛି ଆପଣମାନଙ୍କ ପାଇଁ। ତିନିଟା ଟ୍ରିକ୍ସ ମୁଁ ନେଇକି ଆସିଛି ଆପଣଙ୍କ ପାଇଁ, ଯେଉଁଟାକି ସିକ୍ରେଟ୍ ଟ୍ରିକ୍ସ। ମାନେ ବହୁତ ସାରା ଭିଡ଼ିଓ ଦେଖିଲା ପରେ, ବଡ଼ ବଡ଼ ୟୁଟ୍ୟୁବର୍ସ ମାନଙ୍କର ଭିଡ଼ିଓ ଦେଖି ସାରିଲା ପରେ ଯେଉଁ ସବୁ ମୁଁ ଟ୍ରିକ୍ସ ସବୁ କଲେକ୍ଟ କରି ରଖିଥିଲି, ଆଜି ତିନିଟା ଟ୍ରିକ୍ସ ଆପଣଙ୍କ ପାଇଁ ନେଇ ଆସିଛି। ତ ସେଇ ଟ୍ରିକ୍ସ ମଧ୍ୟ ଅନନୋଇଙ୍ଗଲି, ମାନେ ଅଜାଣତରେ ମୁଁ ଆଗରୁ ଯେଉଁ ଭିଡ଼ିଓ ସବୁ ମୁଁ ଯେତେବେଳେ ଅପଲୋଡ଼ କରେ, ଏଇ ତିନିଟାକ ଟ୍ରିକ୍ସ ମଧ୍ୟ ଆପ୍ଲାଏ କରିଛି ଏବଂ ଅନନୋଇଙ୍ଗଲି ମଧ୍ୟ ସେଇଟା ମଧ୍ୟ ଭାଇରାଲ ହେଇଛି। ତ କେମିତି ଭାଇରାଲ ହେଇଥିଲା, ସେଇଟା ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରିନଥିଲି। ବଟ୍ ଭିଡ଼ିଓ ଦେଖି ସାରିଲା ପରେ, ବହୁତ ଗୁଡ଼ିଏ ଭିଡ଼ିଓ ଦେଖି ସାରିଲା ପରେ ଆଜି ଜାଣିପାରିଲି କି ଯେଉଁ ସେଇ ତିନିଟାକ ଟ୍ରିକ୍ ଆପ୍ଲାଏ ହୋଇଛି ବୋଲି ଆଜି ମୋର ଭିଡ଼ିଓ ଯେଉଁଟା ବି ଭାଇରାଲ ହେଇଛି, ସେଇ କାରଣ ଲାଗି ହେଇଛି। ତ ସେଇ ଟ୍ରିକ୍ସ ତିନିଟାକ କ'ଣ, ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଜଣେଇବି। ତ ଭିଡ଼ିଓକୁ ଜମାରୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜମାରୁ ବି ଗୋଟେ ଅଧାରୁ ବି ବନ୍ଦ କରି ବି ଯିବେନି, ମେ ବି ଆପଣ ଗୋଟିଏ ଟ୍ରିକ୍ସ ଆପଣ ମିସ୍ କରିଦେଇପାରନ୍ତି। ତ ତିନିଟାକ ଟ୍ରିକ୍ ଯଦି ଆପଣ ଆପ୍ଲାଏ କରୁଛନ୍ତି, ତାହେଲେ ଆପଣଙ୍କର ମଧ୍ୟ ଡେଫିନେଟଲି ଆପଣଙ୍କର ଭିଡ଼ିଓ ମଧ୍ୟ ଭାଇରାଲ ହେବ। ତ କେମିତି ଭାଇରାଲ କରିବା ଆପଣଙ୍କର ଭିଡ଼ିଓକୁ ବା ଭିଡ଼ିଓ କେମିତି ଭାଇରାଲ କରିବା, ତିନିଟାକ ଟ୍ରିକ୍ସ କେମିତି ଆପ୍ଲାଏ କରିବା ଏବଂ କ'ଣ ଆମର ବେନିଫିଟ୍ ମିଳିବ, ଆପଣଙ୍କୁ ଏ ଭିଡ଼ିଓରେ ସବୁ କିଛି ଦେଖିବାକୁ ପାଇବେ। ତ ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ରିକ୍ୱେଷ୍ଟ କରିବି, ଯେଉଁମାନେ ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନକୁ ଅନ୍ କରି ରଖନ୍ତୁ। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଫାଷ୍ଟ ଷ୍ଟେପ୍ ଆପଣଙ୍କୁ କହିବା, ଫାଷ୍ଟ ଟ୍ରିକ୍ ଆପଣଙ୍କୁ କହିବି। ତିନିଟାକ ଟ୍ରିକ୍ ଆପଣଙ୍କୁ ଯେଉଁ କହିବି, ତିନିଟାକୁ ମନେ ରଖିବେ ଏବଂ ମନେ ରଖିକି ତାକୁ ଆପ୍ଲାଏ କରିବେ, ଜମା ଯେମିତି ଭୁଲିବେନି। ତ ଫାଷ୍ଟ ଟ୍ରିକ୍ ହେଉଛି, ମୁଁ ଫାଷ୍ଟ ୟୁଟ୍ୟୁବ୍ ଓପନ୍ କରିକି ଆପଣଙ୍କୁ ଦେଖାଉଛି ଫାଷ୍ଟ ଟ୍ରିକ୍ଟା କ'ଣ। ତ ମୁଁ ଏଠି ସର୍ଚ୍ଚ କରୁଛି। ପ୍ରଥମେ ମୋ ଚ୍ୟାନେଲଟାକୁ ମୁଁ ଏଠି ଅଫ୍ କରିଦେଉଛି, ଟର୍ନ ଆଣ୍ଡ ଇଗ୍ନୋର କରିଦେଉଛି। ଇଗ୍ନୋର କଲା ପରେ ମୋ ଚ୍ୟାନେଲ୍ ନିଜେ ହିଁ ସର୍ଚ୍ଚ କରିବି। ତ ଦେଖନ୍ତୁ, ମୁଁ ଗୋଟେ ଚ୍ୟାନେଲ୍ ସର୍ଚ୍ଚ କରୁଛି, ଯେମିତି ମୋ ନିଜ ଚ୍ୟାନେଲ୍ ସର୍ଚ୍ଚ କରୁଛି, ଡାୟମଣ୍ଡ ବିପିନ ଟେକ୍ ଇନଫର୍ମେସନ୍। ଏଇ ଚ୍ୟାନେଲଟା ମୁଁ ସର୍ଚ୍ଚ କଲି। ସର୍ଚ୍ଚ କରିକି ବର୍ତ୍ତମାନ ମୁଁ ତାକୁ ଓପନ୍ କରୁଛି। ଓପନ୍ କଲା ପରେ ଏବେ ଦେଖନ୍ତୁ କ'ଣ ହେଉଛି ନା, ଏବେ ଦେଖନ୍ତୁ, ତିନିଟା ଆପଣ ଅପସନ୍ ପାଉଛନ୍ତି। ଭିଡ଼ିଓ, କୌଣସି ଚ୍ୟାନେଲର ଭିଡ଼ିଓକୁ ଯେତେବେଳେ ଆପଣ ଓପନ୍ କରୁଛନ୍ତି, ଆପଣ ତିନିଟା ସେକ୍ସନ୍ ପାଇଁ, ଯେମିତି ଆପଣଙ୍କର ହୋମ୍ ହେଇଗଲା, ଭିଡ଼ିଓସ୍ ହେଇଗଲା, ସର୍ଟସ୍ ହେଇଗଲା, ଲାଇଭ୍ ହେଇଗଲା, ପ୍ଲେଲିଷ୍ଟ, ଏମିତି ସବୁ ପାଉଛନ୍ତି। ତ ଆପଣ କ'ଣ କରିବେ? ଏଇ ଯେଉଁ ଭିଡ଼ିଓ ଅପସନ୍କୁ ଯାଆନ୍ତୁ। ଭିଡ଼ିଓ ଅପସନ୍କୁ ମୁଁ ଓପନ୍ କଲା ପରେ ଦେଖନ୍ତୁ କ'ଣ ଆସୁଛି ନା, ତିନିଟା ଏଠି ପୁଣି ତିନିଟା ଅପସନ୍ ଆପଣଙ୍କୁ ଦେଖନ୍ତୁ, ସମସ୍ତେ ଜାଣିପାରୁଥିବେ। ତିନିଟା option, latest video, popular video ଆଉ ଗୋଟେ ହେଉଛି ଓଲ୍ଡେଷ୍ଟ ଭିଡ଼ିଓ। ତ ଆପଣମାନେ ସବୁ ଜାଣିଛନ୍ତି, ଲାଟେଷ୍ଟ ଭିଡ଼ିଓ ମାନେ ରିସେଣ୍ଟଲି ଯେଉଁଗୁଡ଼ା ଅପଲୋଡ଼ ହେଇଥିବ ଏବଂ ପପୁଲାର ଭିଡ଼ିଓ ମାନେ ଆପଣ ପପୁଲାର ସେକ୍ସନକୁ ଯାଆନ୍ତୁ। ପପୁଲାର ସେକ୍ସନ ଗଲା ପରେ ଏବେ ଦେଖନ୍ତୁ, ମୋ ଚ୍ୟାନେଲର ମାନେ ଡାୟମଣ୍ଡ ବିପିନ ଟେକ୍ନିକାଲ ଇନଫର୍ମେସନ୍ ଚ୍ୟାନେଲରେ ଯେଉଁ ସବୁ ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ପପୁଲାର ଭିଡ଼ିଓ ମିନ୍ସ ସବୁଠାରୁ ଅଧିକ ଭ୍ୟୁଜ୍ କେଉଁ ଭିଡ଼ିଓ ଗୁଡ଼ାକ ଯାଇଛି। ତ ଦେଖନ୍ତୁ, ଏଥିରେ ଯେଉଁ ଭିଡ଼ିଓ ଗୁଡ଼ା ଆଗରୁ ସବୁ ଅପଲୋଡ଼ ହେଇଥିଲା, ମୁଁ ସବୁ ଆଗରୁ ଯେହେତୁ ବ୍ଲଗ୍ ଚ୍ୟାନେଲ୍, ମୋର ବ୍ଲଗ୍ ଭିଡ଼ିଓ ସବୁ ଅପଲୋଡ଼ ହେଇଥିଲା, ମୁଁ ସବୁଗୁଡ଼ାକ ହାଇଡ୍ ମାରିଦେଇଛି। ତ ଏବେ ରିସେଣ୍ଟଲି ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରିଛି, ଏ ରିସେଣ୍ଟଲି ଭିଡ଼ିଓ ଭିତରୁ କେଉଁଗୁଡ଼ାକ ପପୁଲାର, ମାନେ ଅଧିକ ଭ୍ୟୁଜ୍ କୋଉଟା ଯାଇଛି ରିସେଣ୍ଟଲି, ସେଇ ଅନୁସାରେ ସିରିଏଲ୍ ବାଇ ସିରିଏଲ୍ ଅଛି। ତ ଦେଖନ୍ତୁ, ଫାଷ୍ଟ ଭିଡ଼ିଓ ମୋର କ'ଣ ଅଛି? ଫାଙ୍କା କମିଟମେଣ୍ଟ ଏମିତି ଦିଅନି, ପ୍ରମାଣ ଅଛି। ଦେଖ, ଯେଉଁ ଭିଡ଼ିଓଟା ମୁଁ ଛାଡ଼ିଥିଲି, ସେଇଟା ମୋର ଯାଇଛି। ଭିଡ଼ିଓର ବର୍ତ୍ତମାନ ଏଇଟା ମୋର ହାଏଷ୍ଟ ଯାଇଛି। ତ ଏଇଟା ଯେଉଁ ହାଏଷ୍ଟ ଯାଇଛି, ମୁଁ ତାକୁ ଓପନ୍ କରୁଛି। ଦେଖନ୍ତୁ, ପ୍ରଥମ କଥା ହେଉଛି, ଓପନ୍ କଲା ପରେ ମୁଁ ଏଠି କାହିଁକି ଓପନ୍ କରିକି ଆପଣ ଦେଖୁଛି, ପପୁଲାର ସେକ୍ସନରେ ମାନେ ମୁଁ ଯେତିକି ସାରା ଭିଡ଼ିଓ ଅପଲୋଡ଼ କରିଛି, ପପୁଲାର ଇନ୍ the means ଯେଉଁଗୁଡ଼ାକ ହାଏଷ୍ଟ ଭ୍ୟୁଜ୍ ଯାଇଛି, ସେଗୁଡ଼ା ସିରିଏଲ୍ ବାଇ ସିରିଏଲ୍ ଅଛି। ତ ଫାଷ୍ଟ ଆପଣଙ୍କର ସିକ୍ରେଟ୍ ଟ୍ରିକ୍ ହେଉଛି ଆପଣଙ୍କର କ'ଣ ନା, କୌଣସି ବା ଚ୍ୟାନେଲ୍ ବା ଆପଣଙ୍କର ଚ୍ୟାନେଲର କୌଣସି ଚ୍ୟାନେଲର ନିଜ ଚ୍ୟାନେଲକୁ ଓପନ୍ କରିବେ। ନିଜ ଚ୍ୟାନେଲକୁ ଓପନ୍ କରିସାରିବା ପରେ ଭିଡ଼ିଓ ସେକ୍ସନକୁ ଯାଇକି ପପୁଲାର ସେକ୍ସନକୁ ଯିବେ। ପପୁଲାର ସେକ୍ସନ ଗଲା ପରେ ଦେଖିବେ, ଫାଷ୍ଟ ଯେଉଁ ରିସେଣ୍ଟ ଭିଡ଼ିଓ ଗୁଡ଼ା ସବୁ ଅଛି, first, second, third, fourth, fifth, ଏମିତି ସବୁ ଯେଉଁ ଭିଡ଼ିଓ ଗୁଡ଼ା ସବୁ ଅଛି ଦେଖିବେ। ତ ଏଇ ଭିଡ଼ିଓ ଗୁଡ଼ାକ ସବୁ ଦେଖିବେ ଯେ ଏଗୁଡ଼ା ଆପଣଙ୍କର ପପୁଲାର ଭିଡ଼ିଓ, ମାନେ ଏଇ ଟାଇପ୍ର ଭିଡ଼ିଓ ଆପଣଙ୍କର ସବସ୍କ୍ରାଇବ୍ କରିଥିବା ଅଡ଼ିଏନ୍ସ ମାନେ ବା ସବସ୍କ୍ରାଇବ୍ କରିନଥିବା ଅଡ଼ିଏନ୍ସ ମାନେ ଆପଣ ଏଇ ଭିଡ଼ିଓକୁ ଅଧିକ ଭ୍ୟୁଜ୍ କରୁଛନ୍ତି। ତା ଅର୍ଥ ଏଠୁ ଆମେ କ'ଣ ପାଇଲେ ଫାଷ୍ଟ ଟ୍ରିକ୍ ଯେ ଏଇ ଟାଇପ୍ର ଭିଡ଼ିଓ ଯଦି ଆମେ ପ୍ରତ୍ୟେକ ଦିନ ଅପଲୋଡ଼ କରିବା, ଡେଫିନେଟଲି ଆମର ଭିଡ଼ିଓ ଭାଇରାଲରେ ପହଞ୍ଚିବ। ଏଇ ଭିଡ଼ିଓ ଗୁଡ଼ାକ ଯେତିକି ପସନ୍ଦ କରୁଛନ୍ତି, ଏଇ ଟାଇପ୍ର ଯଦି ଭିଡ଼ିଓ ମୁଁ ଅପଲୋଡ଼ କରିବି, ତାହେଲେ ଅଡ଼ିଏନ୍ସ ମାନେ ମୋର ଭିଡ଼ିଓକୁ ଭାଇରାଲ କରିବେ ବା ଭ୍ୟୁଜ୍ ଅଧିକ ବଢ଼େଇବେ। ତ ବୁଝିପାରିଲେ, ଫାଷ୍ଟ ଟ୍ରିକ୍ ଆପଣ ପାଇଗଲେ ଯେ ଆପଣଙ୍କର ପପୁଲାର ସେକ୍ସନରେ first, second, third, fourth, fifth ଏଇ ଭିତରେ ଯେତିକି ରହିଲେ, ଯେଉଁ ଭିଡ଼ିଓ ଗୁଡ଼ା ସବୁ ରହିଲା, ଯେଉଁ ଟାଇପ୍ର ଭିଡ଼ିଓ ବା ଯେଉଁ କଣ୍ଟେଣ୍ଟର ଭିଡ଼ିଓ ଆପଣ ଅପଲୋଡ଼ କରିଛନ୍ତି, ସେମ୍ କଣ୍ଟେଣ୍ଟର ସେଇ ଟାଇପ୍ର ଭିଡ଼ିଓ ଆପଣ ପ୍ରତ୍ୟେକ ଦିନ ବନାନ୍ତୁ, ତାକୁ ଅପଲୋଡ଼ କରନ୍ତୁ। ଦେଖିବେ, ଆପଣଙ୍କର ଅଡ଼ିଏନ୍ସ ମାନେ ସେଇ ଭିଡ଼ିଓ ହିଁ ଦେଖିବା ପାଇଁ ୱେଟ୍ କରିଥିବେ। ଆପଣଙ୍କର ଭିଡ଼ିଓ ଦେଖିବେ, ଡେଫିନେଟଲି ଆପଣଙ୍କର ଭାଇରାଲ ହିଁ ଯିବ ବା ଭ୍ୟୁଜ୍ ବଢ଼ିବ। ଫାଷ୍ଟ ଟ୍ରିକ୍ ଗଲା। ସେକେଣ୍ଡ ଟ୍ରିକ୍ ଆପଣଙ୍କୁ ପୁରା ଜବରଦସ୍ତ ଟ୍ରିକ୍, ପୁଣି ଗୋଟେ ମୁଁ ଆପଣଙ୍କୁ ଜବରଦସ୍ତ ଟ୍ରିକ୍ ବତେଇବି। ତ ଏବେ ବର୍ତ୍ତମାନ ଆକୁ କାଟି ଦେଉଛି। ଏବେ ଯିବା ୱାଇଟି ଷ୍ଟୁଡ଼ିଓକୁ ଯିବା। ତ ୱାଇଟି ଷ୍ଟୁଡ଼ିଓ ଗଲା ପରେ ଏବେ ଦେଖିବା। ତ ମୁଁ ଗଲି ଆନାଲିଟିକ୍ସ ଗଲି। ଆନାଲିଟିକ୍ସ ଗଲା ପରେ ମୁଁ ଅଡ଼ିଏନ୍ସକୁ ଯାଉଛି। ଅଡ଼ିଏନ୍ସକୁ ଗଲା ପରେ ଏବେ ଦେଖନ୍ତୁ, ଏଠି ଯେଉଁ ଶୋ କରୁଛି, ଆପଣମାନେ ସମସ୍ତେ ଦେଖନ୍ତୁ, "When your viewers are on YouTube"। ଯେଉଁ ଭିଉଅର୍ସ ମାନେ ଆପଣଙ୍କର ପପୁଲାର ଭିଡ଼ିଓ ଗୁଡ଼ା ଦେଖିଲା ପରେ ଯେଉଁ ଭିଉଅର୍ସ ମାନେ ସେଇ ଭିଡ଼ିଓ ଗୁଡ଼ାକୁ ଦେଖିଛନ୍ତି, ସେଇମାନେ ଆପଣଙ୍କର ଭିଡ଼ିଓକୁ କେଉଁ ଟାଇମ୍ରେ ବା ଆପଣଙ୍କର ଚ୍ୟାନେଲକୁ କେଉଁ ଟାଇମ୍ରେ ବେସିକାଲି ଦେଖୁଛନ୍ତି, ତ ସେଇଟାକୁ ଆମେ ଫୋକସ୍ କରିବା। ଦେଖନ୍ତୁ, ମୁଁ ଯଦି ଏଇଟାକୁ ଓପନ୍ କରିବି, ଏଇଟା ଏହାର ଯେଉଁ ସୂତ୍ରଟା ଆପଣ ସମସ୍ତେ ଜାଣିଛନ୍ତି, ତାର ଯେଉଁ ପ୍ରୋସେସଟା ଅଛି ସମସ୍ତେ ଜାଣିଛନ୍ତି। ତ ଯେଉଁ ଗାର୍ଡ଼ ଅଛି, ଏଠି ଦେଖନ୍ତୁ, ଡିଟେଲ୍ସ ଆପଣଙ୍କର ଦେଇଦେଇଛି। ଦେଖନ୍ତୁ, ଫ୍ୟୁ ଭିଉଅର୍ସ, ମେନି ଭିଉଅର୍ସ।
ମାନେ ଆପଣ ଯେତେ ଯେତେ ଆଗକୁ ଆଗକୁ ଯିବେ, ଏଇ କଲର୍ଟା ଦେଖନ୍ତୁ ସେତେ ଗାଢ଼ ହେଇଯାଉଛି ବା ଡିପ୍ ହେଇଯାଉଛି। ତା ଅର୍ଥ ଅଧିକ ଯେଉଁଟା ଡିପ୍ ହେଉଛି ସେଇଟା ମେନି ଭିଉର୍ସ, ଯେଉଁଟା କମ୍ ଡିପ୍ ହେଇକି ଅଛି ବା ଯେଉଁଟା ଲାଇଟ୍ ହେଇକି ଅଛି ସେଇଟା ହେଉଛି ଫ୍ୟୁ, ମାନେ ଅଳ୍ପ କିଛି ଭ୍ୟୁଜ୍। ତା ଅର୍ଥ ଏଥିରୁ କ'ଣ ଦେଖିଲେ ନା ଏଠି ଏଇ ଯେଉଁ ସବୁ କଲର୍ ଗୁଡ଼ାକ ସବୁ ଅଛି, ଦେଖନ୍ତୁ, ଗୋଟେ ଏଠି ଦେଖନ୍ତୁ ପୁରା ଲାଇଟ୍ ହେଇକି ଅଛି, ଏଇଟା ପୁରା ଡିପ୍ ହେଇକି ଅଛି। ତା ଅର୍ଥ ଅଧିକ ଡିପ୍ ହେଇଥିବା ଯେଉଁ କଲର୍ ଗୁଡ଼ା ଅଧିକ ଭ୍ୟୁଜ୍ ଯାଇଛି ବା ଆପଣଙ୍କର ଅଡ଼ିଏନ୍ସ ମାନେ ସେଇ ଟାଇମ୍ରେ ଆପଣଙ୍କର ଭିଡ଼ିଓକୁ ଅଧିକ ମାତ୍ରାରେ ଦେଖୁଛନ୍ତି। ତ ଟାଇମ୍ଟା ତାହେଲେ କେମିତି ଜାଣିବା? ତ ଏଠି ଦେଖନ୍ତୁ, ଆପଣଙ୍କର ଟାଇମ୍ ଦେଇଛି। ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଏଠି ଟାଇମ୍ଟା ଦେଇଦେଇଛି। ତ ଟାଇମ୍ଟା କ'ଣ ଦେଇଛି ଆମେ ଦେଖିବା ବର୍ତ୍ତମାନ। ଗୋଟେ ହେଉଛି 5ଟା। ତଳେ ଯଦି ଆମେ ଦେଖିବା, ତ ମୋ ଭିଡ଼ିଓ ଏଠି କେତେଟା ଲୋକ ଦେଖୁଛନ୍ତି? ଏଇଟା ଦେଖନ୍ତୁ, ଅଧିକ ମାତ୍ରାରେ ଏଇଠି ଅଧିକ ମାତ୍ରାରେ ମୋର ଗାଢ଼ ହେଇଛି ବା ଡିପ୍ ହେଇଛି କଲର୍ଟା। ତା ମାନେ ଅଧିକ ଭିଉଅର୍ସ ମାନେ ମୋର ଏଇଠି ମୋ ଭିଡ଼ିଓକୁ ଅଧିକ ଭ୍ୟୁଜ୍ କରୁଛନ୍ତି ଏଇ ଟାଇମ୍ରେ। ତ ଏଇ ଟାଇମ୍ଟା କ'ଣ ତାହେଲେ ଦେଖନ୍ତୁ, ଏଇଟା ହେଉଛି କେତେ ନା 5ଟା 59, ମାନେ 6ଟା PM, 6 ପିଏମ୍ରେ ମୋର ଭିଡ଼ିଓଟା ଅଧିକ ମାତ୍ରାରେ ଭାଇରାଲ ହେଉଛି ବା ଭ୍ୟୁଜ୍ ବଢ଼ୁଛି। ସୋ ଆପଣମାନେ ମଧ୍ୟ ଆପଣଙ୍କର ଏଇ ଅଡ଼ିଏନ୍ସ ସେକ୍ସନକୁ ଯିବେ। ଅଡ଼ିଏନ୍ସ ସେକ୍ସନକୁ ଗଲା ପରେ "When your viewers are on YouTube" ଦେଖିବେ। ତ ଆପଣମାନଙ୍କର ଦେଖିବେ କେଉଁଠି ଅଧିକ ମାତ୍ରାରେ ଗାଢ଼ ହୋଇଛି। ଖାଲି ଏ ଯେ ଏଇଟା ନୁହେଁ, ଏ ଦେଖନ୍ତୁ, ଏଇଠି ବି କିଛି କିଛି ମାତ୍ରା ଦେଖନ୍ତୁ, ଏଇଠି ଅଛି, ଏଇଠି ଅଛି। ତ କିନ୍ତୁ ଅଧିକ ଅଛି ଏଇ ସେକ୍ସନ। ଆପଣ ଦେଖନ୍ତୁ, ଅଧିକ ମାତ୍ରାରେ ଅଛି ଏଇଠି। ତ ସେଇଟା ମୁଁ ଆନୁମାନିକ ଗୋଟେ ପାଇଲି ଯେ 5ଟା 59, ମାନେ 6ଟା PM, ସନ୍ଧ୍ୟା 6ଟା ଟାଇମ୍ରେ ମୋର ଅଡ଼ିଏନ୍ସ ମାନେ ମୋର ଭିଡ଼ିଓକୁ ଅଧିକ ମାତ୍ରାରେ ଭ୍ୟୁଜ୍ କରୁଛନ୍ତି। ତା ଅର୍ଥ ମୁଁ ଯଦି ରାଇଟ୍ ଟାଇମ୍ ସେଇ ସାଢ଼େ ବା ସରି 5:30ରୁ 6 ଭିତରେ ମୋର ଯଦି ଭିଡ଼ିଓକୁ ମୁଁ ଅପଲୋଡ଼ କରିକି ପବ୍ଲିକ୍ କରୁଛି, ତାହେଲେ ମୋର ଭିଡ଼ିଓ ତୁରନ୍ତ ପୁରା ରକେଟ୍ ଭଳିଆ ଗ୍ରୋ କରିବ ବା ଭ୍ୟୁଜ୍ ବଢ଼ିବ। ବୁଝିପାରିଲେ? ସେକେଣ୍ଡ ଟ୍ରିକ୍। ଥାର୍ଡ ଟ୍ରିକ୍ ମୁଁ ଆପଣଙ୍କୁ ବତେଇବି। ତ ଥାର୍ଡ ଟ୍ରିକ୍ଟା ମଧ୍ୟ ସେଇଭଳି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟ୍ରିକ୍। ତା ସହିତ ଦେଖିବା, ପୁଣି ଥାର୍ଡ ଟ୍ରିକ୍ ଯିବା। ତ ଥାର୍ଡ ଟ୍ରିକ୍ ହେଉଛି, ତ ମୁଁ ଏବେ ପୁଣି ୟୁଟ୍ୟୁବ୍ ଗଲି। ୟୁଟ୍ୟୁବ୍ ଗଲା ପରେ ଏବେ ମୁଁ ଗୋଟେ ଭିଡ଼ିଓ ମାନେ ଓପନ୍ କରିବି। ସେମ୍ ଭିଡ଼ିଓଟା ମୁଁ ଓପନ୍ କରୁଛି, ଯେଉଁ ଭିଡ଼ିଓଟା ମୋର ପପୁଲାର ସେକ୍ସନରେ ଥିଲା। ଚାଲନ୍ତୁ ଦେଖିବା। ପପୁଲାର ସେକ୍ସନ୍ ଗଲି। ପପୁଲାର ସେକ୍ସନ୍ ଗଲା ପରେ ଦେଖନ୍ତୁ, ଏଇ ଫାଷ୍ଟ ଭିଡ଼ିଓଟା ମୁଁ ଏବେ ଓପନ୍ କରୁଛି। ତ ଫାଷ୍ଟ ଏ ଭିଡ଼ିଓଟା ଓପନ୍ କରିସାରିଲା ପରେ କ'ଣ ଦେଖିବା ନା ଆପଣ ଦେଖନ୍ତୁ, ଏଠି ମୋର ଯେଉଁ ଅଛି, ଆପଣଙ୍କର ଯେଉଁ ଦେଖିବେ ଡେସ୍କ୍ରିପସନ୍ ଅଛି, ସେ ଡେସ୍କ୍ରିପସନ୍କୁ ଆପଣଙ୍କର ପଳାନ୍ତୁ। ଡେସ୍କ୍ରିପସନ୍ ଯେଉଁ ମୋର ଲେଖା ହେଇଛି, ସେ ମୋର ଉପରକୁ କ୍ଲିକ୍ କରନ୍ତୁ। ମୋର ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ, ମୁଁ କ'ଣ କ'ଣ ସବୁ ହ୍ୟାଚ୍ ଟ୍ୟାଗ ସବୁ ୟୁଜ୍ କରିଛି, ଆପଣ ଦେଖନ୍ତୁ। ତ ଏଇଠି ଟ୍ରିକ୍ଟା ହେଉଛି ଆପଣଙ୍କର କ'ଣ ଯେ ଆପଣ ଯେଉଁ ଓଡ଼ିଶାରେ ହୁଅନ୍ତୁ ବା ଇଣ୍ଡିଆରେ ହୁଅନ୍ତୁ, ଆପଣ ଯେଉଁ ରିଲେଟେଡ୍ ସବୁ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ଯଦି ଟେକ୍ନିକାଲ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ଯଦି ବ୍ଲଗିଂ ଭିଡ଼ିଓ ଅପଲୋଡ଼ କରୁଛନ୍ତି କି ନ୍ୟୁଜ୍ ଭିଡ଼ିଓ ଅପଲୋଡ଼ କରୁଛନ୍ତି, ସେହି ରିଲେଟେଡ୍ ଯଦି ବଡ଼ ବଡ଼ କ୍ରିଏଟର୍ସ ମାନଙ୍କର ବା ବଡ଼ ବଡ଼ ୟୁଟ୍ୟୁବର୍ସ ମାନେ ଯଦି କିଏ ଅଛନ୍ତି, ତାଙ୍କର ଚ୍ୟାନେଲକୁ ଯଦି ହ୍ୟାଚ୍ ଟ୍ୟାଗ୍ରେ ଏଠି ରଖିଦେବେ, ତାହେଲେ ଡେଫିନେଟଲି 100% ଆପଣଙ୍କର ଭିଡ଼ିଓ ଭାଇରାଲ ହେବ ହିଁ ହେବ। ଯେମିତିକି ଦେଖନ୍ତୁ, ଏଠି ମୁଁ ରଖିଥିଲି। ଏବେ ଦେଖନ୍ତୁ, ଏବେ ମୁଁ କ'ଣ କରିଥିଲି, ଏ ଭିଡ଼ିଓଟା ଭାଇରାଲ କେମିତି ହେଲା? ମୋର ଯେତିକି ଭିଡ଼ିଓ ଥିଲା, ସେଇଠୁ ଅଧିକ ପରିମାଣରେ ଏଇଟା ମୋର ଭ୍ୟୁଜ୍ ଯାଇଛି। କାହିଁକି ଗଲା ନା ଦେଖନ୍ତୁ, ଏଠି ମୁଁ କ'ଣ କରିଛି, ଆପଣମାନେ ଭଲସେ ଦେଖନ୍ତୁ। ଏଠି ମୁଁ କ'ଣ କରିଛି, ୱାଇଏସ୍ ଦିଲୀପ ଭାଇଙ୍କର ତାଙ୍କ ନାଁ ବା ଚ୍ୟାନେଲ ନାଁଟାକୁ ମୁଁ ଏଠି ମେନସନ୍ କରିଛି, ସୋ that ଏ ଭିଡ଼ିଓଟି ଭାଇରାଲ ହେଲା, ତୁରନ୍ତ ଭାଇରାଲ ହେଲା। ତ ସେଇଭଳି ଭାବରେ ଆପଣ କ'ଣ କରିବେ, ଯେଉଁ ଭିଡ଼ିଓଟା ଆପଣ ବନେଇଥିବେ, ଯଦି ବ୍ଲଗିଂ ଭିଡ଼ିଓ ବନାଉଛନ୍ତି, ବ୍ଲଗରେ କାହାର ଭିଡ଼ିଓ ଅଧିକ ଭ୍ୟୁଜ୍ ଯାଉଛି, କାହାର ଚ୍ୟାନେଲର ଭିଡ଼ିଓ ଅଧିକ ପରିମାଣରେ ଭ୍ୟୁଜ୍ ଯାଉଛି, ତାଙ୍କର ଚ୍ୟାନେଲ ନେମ୍ଟାକୁ ଆପଣ ହ୍ୟାଚଟ୍ୟାଗରେ ରଖିବେ। ଯଦି ଆପଣ ଟେକ୍ନିକାଲ ଚ୍ୟାନେଲ ଛାଡ଼ୁଛନ୍ତି, ଟେକ୍ନିକାଲ ଚ୍ୟାନେଲ ଯେମିତି ମନୋଜ ଦେ ହେଇଗଲେ କି ଆପଣ ୱାଇଏସ୍ ଦିଲୀପ ଭାଇ ହେଇଗଲେ କି ଆପଣ କ୍ରିଏଟର ସର୍ଚ୍ଚ ହେଇଗଲେ ବା ମହାତ୍ମା ଜି ଟେକ୍ନିକାଲ କ'ଣ ଏମିତି ଅଛି ଚ୍ୟାନେଲ ଗୁଡ଼ାକ, ସେଗୁଡ଼ାକ ଯଦି ଆପଣ ତାଙ୍କ ଚ୍ୟାନେଲରେ ଗୋଟିଏ ଗୋଟିଏ ଲାଗି ଯଦି ଆପଣ ହ୍ୟାଚଟ୍ୟାଗରେ ରଖିଦେବେ ବା ହ୍ୟାଚଟ୍ୟାଗ ଦେଉଛନ୍ତି, ତାହେଲେ ଆପଣଙ୍କ ଭିଡ଼ିଓ ମଧ୍ୟ ତୁରନ୍ତ ଭାଇରାଲ ହେବ। କେମିତି ଭାଇରାଲ ହେବ ନା ଆପଣଙ୍କର ଭିଡ଼ିଓକୁ ୟୁଟ୍ୟୁବ୍ କ'ଣ କରିବ ନା ବ୍ରାଉଜର, ସର୍ଚ୍ଚ ବ୍ରାଉଜରରେ ଶୋ କରିବ। ଠିକ୍ ଅଛି? ସେଥିପାଇଁ ଆପଣଙ୍କର ଭିଡ଼ିଓଟା ତୁରନ୍ତ ଭାଇରାଲ ହେବ। ଯେତେବେଳେ ମୁଁ ଦେଖନ୍ତୁ ଆର ଆନାଲିଟିକ୍ସ ଦେବା, ଭିଡ଼ିଓର ଆନାଲିଟିକ୍ସ ମୁଁ ଯାଇକି ଆପଣଙ୍କୁ ଦେଖାଉଛି, ପ୍ରୁଫ୍ ପାଇଛି। ଦେଖନ୍ତୁ, ଏ ଭିଡ଼ିଓର ମୁଁ ଆନାଲିଟିକ୍ସ ଯାଉଛି। ଆନାଲିଟିକ୍ସ ଗଲା ପରେ ଏବେ ଦେଖନ୍ତୁ, କଣ୍ଟେଣ୍ଟକୁ ଗଲି। କଣ୍ଟେଣ୍ଟ ଗଲା ପରେ ମୁଁ ସେଇ ଭିଡ଼ିଓଟା ଆପଣଙ୍କୁ ମୁଁ ଓପନ୍ କରିକି ଦେଖାଉଛି। ଦେଖନ୍ତୁ, ଏବେ ଦେଖନ୍ତୁ, ଓପନ୍ କଲି। ଏବେ ଓପନ୍ କଲା ପରେ ଦେଖନ୍ତୁ, ଯଦି ତାର ଯାଉଛି, ଆନାଲିଟିକ୍ସ ଯାଉଛି, ସେ ସେମ୍ ଭିଡ଼ିଓର ଆନାଲିଟିକ୍ସ ଯାଉଛି, ଆପଣ ଦେଖନ୍ତୁ, ସରି, ହଁ, ଦେଖନ୍ତୁ, ଏଠି ଦେଖନ୍ତୁ, ଏଇ ଯେଉଁ ସେକ୍ସନଟା ଆପଣ ନିଜେ ଦେଖନ୍ତୁ ମୁଁ କ'ଣ କହୁଥିଲି। ଦେଖନ୍ତୁ, ବର୍ତ୍ତମାନ 10ଟା ଭିଡ଼ିଓରୁ ର୍ୟାଙ୍କ 1ରେ ସେ ଭିଡ଼ିଓଟା ଅଛି। ଆଉ ସବୁ ଯେତେ ସବୁ ଅଛି ମୋର ଦେଖନ୍ତୁ, ଭ୍ୟୁଜ୍ ଉପର ମୁହାଁଇକି ଅଛି, ମାନେ ଆହୁରି ସେ ଭ୍ୟୁଜ୍ ଯିବ। ଇମ୍ପ୍ରେସନ୍ ବା CTR ଦେଖନ୍ତୁ, 13.5, ମାନେ ଉପର ମୁହାଁଇକି ଅଛି ସବୁ, green mark। Average view duration ମଧ୍ୟ ଉପର ମୁହାଁଇକି ଅଛି, ଗ୍ରୀନ୍ ମାର୍କ। ଦେଖନ୍ତୁ, ଅଲ୍ ଟୋଟାଲ୍ ଅଛି ଗ୍ରୀନ୍ ମାର୍କ। ବୁଝିପାରୁଛନ୍ତି? ଟୋଟାଲ୍ ଅଛି ଗ୍ରୀନ୍ ମାର୍କ ଅଛି, ସୋ that ଆହୁରି ବି ଭ୍ୟୁଜ୍ ଏଇଟା ବଢ଼ିବ, ଆଗକୁ ଆଗକୁ ଏମିତି ଚାଲିବ। କାହିଁକି ନା ମୁଁ ସେଥିରେ ସେଇ ଟେକ୍ନିକ୍ଟା ୟୁଜ୍ କରିଛି। ତ ବୁଝିପାରିଲେ ତ? ଏବେ ଆପଣ ତିନିଟା ଟ୍ରିକ୍ ଆପଣ ଜାଣିଗଲେ। ମାନେ ମୁଁ ଭାବୁଛି କି ଆପଣ ତିନିଟା ଟ୍ରିକ୍ ମନେ ରଖିଥିବେ। ତ ଫାଷ୍ଟ ଟ୍ରିକ୍ ଆପଣଙ୍କର କ'ଣ ରହିଲା ନା ଫାଷ୍ଟ ଟ୍ରିକ୍ ଆପଣଙ୍କର ରହିଲା ଯେ ଆପଣ ୟୁଟ୍ୟୁବ୍ ଓପନ୍ କଲା ପରେ ଆପଣ ନିଜ ଭିଡ଼ିଓର ପପୁଲାର ସେକ୍ସନକୁ ଯିବେ। ପପୁଲାର ସେକ୍ସନକୁ ଗଲା ପରେ ଦେଖିବେ କେଉଁ ଭିଡ଼ିଓ ଗୁଡ଼ା ଆପଣଙ୍କର ଅଧିକ ପରିମାଣରେ ଭ୍ୟୁଜ୍ ଯାଇଛି ବା ପପୁଲାର ସେକ୍ସନ ଅଛି। ସେମ୍ ଟାଇପ୍ର ଭିଡ଼ିଓ ବା ସେଇ ଟାଇପ୍ର ଭିଡ଼ିଓ ଆପଣ ପ୍ରତ୍ୟେକ ଦିନ ଅପଲୋଡ଼ କରିବାକୁ ଟ୍ରାଏ କରନ୍ତୁ। ସେକେଣ୍ଡ ଟ୍ରିକ୍ ହେଉଛି ଯେ ଆପଣଙ୍କୁ ଯେଉଁ ବତେଇଲି, କେଉଁ ଟାଇମ୍ରେ ଆପଣଙ୍କ ଅଡ଼ିଏନ୍ସ ମାନେ ଆପଣଙ୍କର ଭିଡ଼ିଓକୁ ଭ୍ୟୁଜ୍ କରୁଛନ୍ତି। ଯେମିତିକି ମୋର 6 ପିଏମ୍ରେ, ସନ୍ଧ୍ୟା 6ଟା ବେଳେ ମୋର ଅଡ଼ିଏନ୍ସ ମାନେ ମୋ ଭିଡ଼ିଓକୁ ଅଧିକ ମାତ୍ରାରେ ଦେଖୁଛନ୍ତି।
ତ ସେଇ ଟାଇମ୍ରେ ଯଦି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହେଲେ ମୋର ଅଧିକ ଭ୍ୟୁଜ୍ ଯିବ। ଥାର୍ଡ଼ ଟ୍ରିକ୍ ହେଉଛି କ'ଣ ନା, ଆପଣ ଯେଉଁ ଡେସ୍କ୍ରିପସନ୍ ଦେଉଛନ୍ତି, ଡେସ୍କ୍ରିପସନ୍ରେ ଆପଣ ଯେଉଁ ରିଲେଟେଡ୍ ଭିଡ଼ିଓ ଛାଡ଼ୁଛନ୍ତି, ସେଇ ରିଲେଟେଡ୍ ଚ୍ୟାନେଲ୍ ରିଲେଟେଡ଼୍ର କୌଣସି ଗୋଟେ ବଡ଼ କ୍ରିଏଟର୍ସ ବା ବଡ଼ ୟୁଟ୍ୟୁବର୍ସ ମାନଙ୍କର ଚ୍ୟାନେଲ୍ ନେମ୍ଟାକୁ ଆପଣ ହ୍ୟାଶଟ୍ୟାଗ୍ରେ ରଖିବେ। ରଖିଲେ କ'ଣ ହେବ ନା, ଆପଣଙ୍କର ମଧ୍ୟ ଏଠି ଆପଣଙ୍କର ଭ୍ୟୁଜ୍ ତୁରନ୍ତ ବଢ଼ିବ, ଇମିଡ଼ିଏଟ୍ ବଢ଼ିବ ଆପଣଙ୍କର। ତ ଏଇ ତିନିଟା ଟ୍ରିକ୍ I Hope ସମସ୍ତେ ଆପ୍ଲାଏ କରନ୍ତୁ। ସମସ୍ତେ ଆପ୍ଲାଏ କଲେ, ଆପଣ ଟ୍ରାଏ କରନ୍ତୁ ଥରେ, ଦେଖନ୍ତୁ, ବହୁତ ସାରା ଟ୍ରିକ୍ ଆପଣଙ୍କୁ ବହୁତ ବହୁତ ସାରା ୟୁଟ୍ୟୁବର୍ସ ମାନେ ଆପଣଙ୍କୁ ବତେଇଛନ୍ତି। ତ କେଉଁଟା କାମ ଦେଉଛି, ତ କାହା ପାଖରେ କାମ ଦେଉନି। ବେଳେବେଳେ କାମ ଦେଉଛି, ବେଳେବେଳେ କାମ ହିଁ ଦେଉନି। ତ ସେମ୍ ସେମ୍ ବହୁତ ଗୁଡ଼ିଏ ଆପଣଙ୍କର ଟ୍ରିକ୍ସ ଆପଣ ବହୁତ କିଛି ଶୁଣିଥିବେ। ମୁଁ ଯେମିତି ଶୁଣୁଛି, ଆପଣମାନେ ବି ସେମିତି ଶୁଣିଥିବେ। ତ ଆପଣ ଟ୍ରାଏ କରନ୍ତୁ। ତ ଭିଡ଼ିଓ ତ ଏମିତିରେ ଅପଲୋଡ଼ କରୁଛନ୍ତି, ଏମିତିରେ ତ ଆପଣଙ୍କର ଭ୍ୟୁଜ୍ ଡାଉନ୍ ହେଉଛି ବୋଲି ବା ହେଉଛି, ଡାଉନ୍ ହେଇଯାଉଛି ବୋଲି ଆପଣମାନେ ତ ସର୍ଚ୍ଚ କରୁଛନ୍ତି ଯେ how to increase our views ବା କେମିତି ଆମେ ବଢ଼େଇବା ଭ୍ୟୁଜ୍, କେମିତି ବଢ଼େଇବା, ଦେଖୁଛନ୍ତି ନା? ତ ଯେଉଁ ନୂଆ ନୂଆ ସବୁ ଟ୍ରିକ୍ସ ଯେଉଁମାନେ ବତାଉଛନ୍ତି, ଯେମିତି ମୁଁ ବତାଉଛି ଆପଣଙ୍କୁ, ଆପଣ ଟ୍ରାଏ କରନ୍ତୁ, ଆପ୍ଲାଏ କରିକି ଥରେ ଦେଖନ୍ତୁ। ଯଦି ତ ଆପ୍ଲାଏ ଯଦି କାମ ଦେଇଗଲା ତ ବେଷ୍ଟ, ନ ଯଦି କାମ ନଦେଲା ତ ଆନାଦର ଦେଖିବା, କିଛି ସେମିତି ନାହିଁ, ଆନାଦର ଦେଖିବା, ଅଲଗା କିଛି ଟ୍ରିକ୍ ଆସିବ। ବହୁତ ସାରା ଟ୍ରିକ୍ ବି ଆସୁଛି, ନୂଆ ନୂଆ ଅପଡେଟ୍ ଯାହା ବି ଆସୁଛି, ତାକୁ ଅପଲୋଡ଼ କରାହେବ। ଅପଲୋଡ଼ କଲା ଆପଣ ତାକୁ ଫଲୋ କରିବେ। ତ ଏ ଥିଲା ତିନିଟାକ ଆପଣଙ୍କର ଟ୍ରିକ୍। I Hope ଆଜିର ଭିଡ଼ିଓଟି ବହୁତ ଜବରଦସ୍ତ ଲାଗିଥିବ, ଆପଣଙ୍କୁ ବହୁତ କିଛି ଶିଖିବାକୁ ମିଳିଥିବ। ଯଦି ଆଜିର ତିନିଟାକ ଟ୍ରିକ୍ ଆପଣଙ୍କୁ ଭଲ ଲାଗିଛି ସତରେ, ତ ଦିଲ୍ ସେ ଗୋଟେ ଲାଇକ୍ କରିବେ, କମେଣ୍ଟ କରନ୍ତୁ, ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ଯେମିତି ଓଡ଼ିଶା ସାରା ସ୍ପ୍ରେଡ୍ ହେବ ଭିଡ଼ିଓଟି। ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଏଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଏବଂ ଟିପ୍ସ ଭିଡ଼ିଓ ପାଇବା ପାଇଁ ମୋ channel all notification button on କରି ରଖନ୍ତୁ, ସୋ that ଆପଣ ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ମୋବାଇଲରେ ସର୍ବପ୍ରଥମେ ହିଁ ଶୋ କରିବ। ତ ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ଭାରତ।